ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁର ଗ୍ରାମଠାରେ ବିଜେପି ତରଫରୁ ଉଜ୍ଜଳା ଗ୍ୟାସ୍ ମାଗଣାରେ ବଣ୍ଟାଯାଇଅଛି। ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ ଓ ଜିଲ୍ଲା ପରିଷଦ ସର୍ବେଶ୍ୱର ପ୍ରଧାନ, ମାନସିଂପୁର ସରପଞ୍ଚ ସନାତନ ବେହେରା ଯୋଗଦେଇ ମାଗଣା ଗ୍ୟାସ୍ ବଣ୍ଟନ କରିଥିଲେ।
ବିଦ୍ୟୁତ ଦିଆଯିବ। ମାନସିଂପୁର ଗ୍ରାମ ପଞ୍ଚାୟତ ଏକ ଓଡ଼ିଶାରେ, ଭାରତ ବର୍ଷରେ ଏକ ନମ୍ବର ହେବ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ରହିଛି। ଆମ ପଞ୍ଚାୟତରେ ଯୋଉ ଆମେ କାଠ
ଆଗାମୀ ଦିନରେ ବିଜେପି ତରଫରୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ବିଧାୟକ ଓ ସରପଞ୍ଚଙ୍କ ତରଫରୁ ମାଗଣା ଗ୍ୟାସ୍ ମିଳିବ ବୋଲି ନିର୍ଦ୍ଦିଷ୍ଟ କରାଯାଇଅଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।